ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲା ହସ୍ପିଟାଲରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। ପୁଣି 7 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା ଆସି 31ରେ ପହଞ୍ଚି ଯାଇଛି। ଗତକାଲି ଶଙ୍କର ରାଓ ଚୌହାନ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଆହୁରି 7 ଜଣଙ୍କର ଜୀବନ ଯାଇଥିବା ବେଳେ ପ୍ରାୟ 65 ଜଣ ରୋଗୀ ଏବେ ବି ଅତି ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନେ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି, ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। କୁହାଯାଉଛି, ହଠାତ୍ ରୋଗୀଙ୍କର ସଂଖ୍ୟା ବୃଦ୍ଧି ହେବା, ଔଷଧର ଅଭାବ ଦେଖାଦେବା, ଆବଶ୍ୟକ ଡାକ୍ତର ଏବଂ ଷ୍ଟାଫ୍ ନଥିବାରୁ ଚିକିତ୍ସା ଅବହେଳା ଯୋଗୁଁ ଏଭଳି ଏକ ଅବସ୍ଥା ଦେଖିବାକୁ ମିଳିଛି। ନବଜାତକଙ୍କର ମୃତ୍ୟୁ ପାଇଁ ହସ୍ପିଟାଲରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଷ୍ଟାଫଙ୍କର ସମ୍ପୂର୍ଣ୍ଣ ଅଭାବ, ଚିକିତ୍ସାରେ ଅବହେଳାକୁ ପୂର୍ଣ୍ଣ ମାତ୍ରାରେ ଦାୟୀ କରାଯାଉଛି। ଏତେ ଲୋକଙ୍କର ମୃତ୍ୟୁ ପରେ ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ମହାରାଷ୍ଟ୍ର ସରକାର ଗତକାଲି 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ, ଆଜି ଆଉ 7 ଜଣଙ୍କର ମୃତ୍ୟୁ, ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଲାଣି। ଗତକାଲିର କଥା ଯଦି କହିବା, 24 ଜଣଙ୍କର ମୃତ୍ୟୁରେ 12 ମୃତ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ 6 ଜଣ ପୁଅ ଥିଲେ, 6 ଜଣ ଝିଅ ଥିଲେ। 8 ଶିଶୁଙ୍କର ବୟସ 3 ବର୍ଷ ମଧ୍ୟରେ ବି ଥିଲା। ଅନ୍ୟ 12 ଜଣଙ୍କର ବିଭିନ୍ନ ରୋଗରେ ମୃତ୍ୟୁ ହୋଇଥିଲା। 4 ଜଣଙ୍କର ହୃଦଘାତରେ, ଜଣଙ୍କର ଫୁଡ୍ ପଏଜନିଂ, 2 ଜଣଙ୍କର କିଡନୀ ସମସ୍ୟା ଏବଂ ଜଣେ ମହିଳାଙ୍କର ପ୍ରସବ ସମୟରେ ମୃତ୍ୟୁ ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। କେବଳ ସେତିକି ନୁହେଁ, କିଛି ପୁରୁଷ ଏବଂ ମହିଳାମାନେ ସାପ କାମୁଡ଼ା ପାଇଁ ମଧ୍ୟ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଷ୍ଟାଫଙ୍କର ଅଭାବ ଏବଂ ସାପ କାମୁଡ଼ା ମେଡିସିନର ଅଭାବ ପାଇଁ ମଧ୍ୟ ସେମାନଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ ସ୍ୱୀକାର କରୁଛନ୍ତି। ନାନ୍ଦେଡ଼ ହସ୍ପିଟାଲର ଡିନ୍ କହିଛନ୍ତି, ହଠାତ୍ ରୋଗୀଙ୍କର ସଂଖ୍ୟା ବଢ଼ିଯିବା, ଷ୍ଟାଫଙ୍କର ଅଭାବ, ଔଷଧର ଅଭାବ ଯୋଗୁଁ ଏଭଳି ଏକ ଅଘଟଣ ଘଟୁଛି। ଘଟଣାକୁ ନେଇ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମହାରାଷ୍ଟ୍ରରେ ସ୍ୱାସ୍ଥ୍ୟ ଅବସ୍ଥା କେଉଁ ପରିସ୍ଥିତିରେ ଆସି ପହଞ୍ଚିଛି ବୋଲି ସରକାରଙ୍କୁ ବର୍ତ୍ତମାନ ସମାଲୋଚନା କରୁଛନ୍ତି ବିରୋଧୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ରହୁଛନ୍ତି। ଡକ୍ଟର ଧରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଯେଉଁ ହସ୍ପିଟାଲ, ନାନ୍ଦେଡ଼ ହସ୍ପିଟାଲ, ମହାରାଷ୍ଟ୍ରର ହସ୍ପିଟାଲରେ ଯେଉଁଭଳି ଭାବରେ ମୃତ୍ୟୁର ତାଣ୍ଡବ ବର୍ତ୍ତମାନ ଚାଲିଛି, ତାକୁ ନେଇ କ'ଣ କୁହାଯାଇପାରିବ? ଡିନ୍ ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି, ତାକୁ କେତେ ଦୂର ଆମେ ଗ୍ରହଣ କରିପାରିବା ଯେ ସରକାରୀ ହସ୍ପିଟାଲ, ସେଥିରେ ଷ୍ଟାଫଙ୍କର ଅଭାବ, ଡାକ୍ତରଙ୍କର ଅଭାବ, ଔଷଧର ଅଭାବ, ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଏଭଳି ଦୃଶ୍ୟ, ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି କହୁଛନ୍ତି?
ଦେଖନ୍ତୁ, ଏଟା ଗୋଟେ ବର୍ତ୍ତମାନ ଅଭାବନୀୟ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚୟ ଏଟା ପ୍ରିଭେଣ୍ଟେବଲ ଡିଜିଜ୍। କୌଣସି ହସ୍ପିଟାଲରେ ଷ୍ଟକ୍ ନ ରହିବା, ମେଡିସିନ ନ ରହିବା, ତାଠୁ ଗୁରୁତ୍ୱପୂର୍ଣ୍ଣ ଔଷଧ ନ ରହିବା ନିହାତ ଆକ୍ସେପ୍ଟେବୁଲ ନୁହେଁ।
ଆଜ୍ଞା,
ଯେମିତି ଆପଣ ଜାଣିଛନ୍ତି, କ୍ରିଟିକାଲ କେସ୍ ଗୁଡ଼ିକ ୟୁଜୁଆଲି ଆଇସିୟୁରେ ରହନ୍ତି। ଯେମିତି ଆପଣ କହୁଥିଲେ, କାହାର କିଡନୀ ପ୍ରୋବ୍ଲେମ ଅଛି, ଯାହା କାହାର ସାପ କାମୁଡ଼ା ଅଛି, ଯୋଉଟା କି କ୍ରିଟିକାଲ କେୟାର ଅଣ୍ଡରରେ ରୁହନ୍ତି, ମାନେ ଆଇସିୟୁରେ ରୁହନ୍ତି କିମ୍ବା ସେମାନେ ମୁମୂର୍ଷୁ ଅବସ୍ଥାରେ ଥାନ୍ତି।
ହୁଁ
ତାଙ୍କ ପାଇଁ ଔଷଧ ଗୋଟେ ସଞ୍ଜୀବନୀ ଭଳିଆ। ଯଦି ଔଷଧ ବନ୍ଦ ହେଇଯିବ, ଯେମିତି ଆପଣ ସାପ କାମୁଡ଼ା କଥା କହୁଥିଲେ, ସାପ କାମୁଡ଼ିବା ବିଷ କାଟିବା ପାଇଁ ଯେଉଁ ଔଷଧ ASB ଅଛି, ସେଟା ପ୍ରାୟ ଷ୍ଟକ୍ ରହିବା ଦରକାର ଅଛି। ଆମର ଯଦି ଦେଖିବେ, ଓଡ଼ିଶାରେ ଯୋଉ ଛୋଟ ଛୋଟ ହସ୍ପିଟାଲରେ ମଧ୍ୟ ସେଗୁଡ଼ିକ ଆଭେଲେବଲ ଅଛି। ଗୋଟେ ବଡ଼ ଟର୍ସିଆରୀ କେୟାର ହସ୍ପିଟାଲ, ଯୋଉଟାକି କିଛିଟା ଜିଲ୍ଲାରୁ ଆସୁଛନ୍ତି ଏବଂ 60-70 ଜଣ ସେଥିରେ ଆଫେକ୍ଟେଡ ହେଇକି ମୃତ୍ୟୁବରଣ କିଛି ଜଣ କରିବା, ସେଥିରୁ ନିଶ୍ଚୟ ବହୁତ ଗୁଡ଼ିଏ ଖରାପ, ମାନେ ଆକ୍ସେପ୍ଟେବଲ ଜିନିଷ ନୁହେଁ।
ବିଲକୁଲ,
କୌଣସି ବି ହସ୍ପିଟାଲ ଯେଉଁମାନେ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଏଥିପାଇଁ ନିଶ୍ଚୟ ଦାୟୀ ରହିବା ଦରକାର ଅଛି ଏବଂ ସରକାର ମଧ୍ୟ ଏଥିପାଇଁ ଉତ୍ତରଦାୟୀ ରହିବେ ନିଶ୍ଚୟ। ଏଥିପାଇଁ ଅନୁଧ୍ୟାନ କରିବା ଦରକାର ଅଛି। ଅନ୍ୟ ହସ୍ପିଟାଲ ଗୁଡ଼ିକର ମଧ୍ୟ ଷ୍ଟକ୍ ପଏଣ୍ଟ ଗୁଡ଼ିକ ବି ଦେଖିବା ଦରକାର ଅଛି।
ହୁଁ
ଯେମିତି ମୁଁ ଆଗରୁ କହୁଥିଲି, କ୍ରିଟିକାଲ କେୟାର ମେଡିସିନ ଯେଉଁଗୁଡ଼ିକ ମୁମୂର୍ଷୁ ରୋଗୀଙ୍କ ପାଇଁ ଦରକାର ହୁଏ, ୟୁଜୁଆଲି 6ରୁ 7 ଦିନ ଷ୍ଟକ୍ ଥିବା ପୂର୍ବରୁ ତାକୁ ରିପ୍ଲେନିଶ କରାଯାଏ।
ହୁଁ
ASB କଥା ନୁହେଁ, ଅନ୍ୟାନ୍ୟ ହାର୍ଟର ଔଷଧ କୁହନ୍ତୁ, ଇନଫେକ୍ସନର ଔଷଧ କୁହନ୍ତୁ, ଆଣ୍ଟିବାୟୋଟିକ୍ କୁହନ୍ତୁ, କିମ୍ବା ଯେଉଁମାନେ କ୍ରିଟିକାଲ କେୟାର ଅଛନ୍ତି, ଭେଣ୍ଟିଲେଟରୀ ସପୋର୍ଟରେ ଅଛନ୍ତି, ଯେଉଁ ଜିନିଷ ଗୁଡ଼ିକ ସେଥିରେ ଦରକାର ପଡ଼େ, ସେଗୁଡ଼ିକ ନିଶ୍ଚୟ ଆଗରୁ ପ୍ରସ୍ତୁତି ହୋଇବା ଦରକାର ରହିବା ଦରକାର ଅଛି। ଔଷଧ ଯେତେବେଳେ ଆପଣ ଯେଉଁ ଏକ୍ସପ୍ଲାନେସନ ଦେଉଛନ୍ତି ଯେ ବହୁତ ରୋଗୀ ବଢ଼ିଗଲେ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଇନଫେକ୍ସନର ଫେଜ୍ ଆସୁଛି, ଯେମିତି ବର୍ଷା ତୁରାକୁ ହେଉଛି, ରେସ୍ପିରେଟରୀ ଇନଫେକ୍ସନ କୁହନ୍ତୁ, ସାପ କାମୁଡ଼ିବା କଥା, ଏଗୁଡ଼ିକ ଆସିବେ, ସେଥିପାଇଁ ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ।
ହୁଁ ବିଲକୁଲ
ହସ୍ପିଟାଲ ଗୁଡ଼ିକ ସେଥିପାଇଁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ଏସ୍ପେସିଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା ଆପଣ କହୁଛନ୍ତି, ଏଇ କ୍ଷେତ୍ରରେ ଯେହେତୁ ପେସେଣ୍ଟ ଫ୍ଲୋ ଅଧିକା ରହିବ।
ବିଲକୁଲ,
କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖନ୍ତୁ, ଆମର ଏଇଠି ଯୋଉଠି ଅଛନ୍ତି ସେଠି ଯେତିକି ବେଡ୍ ଥାଏ ତାଠୁ ଅଧିକା ରୋଗୀ ଥାଆନ୍ତି। ସେଥିପାଇଁ କିନ୍ତୁ ଆମ ସରକାର ପ୍ରସ୍ତୁତ ହୋଇ ରହିଥାନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ହେଇକି ରହିଥାନ୍ତି। ଡାକ୍ତରଙ୍କ କଥା ଦେଖନ୍ତୁ, ପାରାମେଡିକାଲ କଥା ଦେଖନ୍ତୁ, ନର୍ସିଂ ଷ୍ଟାଫ କୁହନ୍ତୁ, ସେଥିପାଇଁ ଉପଯୁକ୍ତ ନଥିଲେ ବି ଆମେ ଯେତେବେଳେ ଅଧିକା ପେସେଣ୍ଟ ହୁଏ, ଆମେ ସେତେବେଳକୁ ଆମକୁ ଅଧିକା ପଡ଼େ, ଅଧିକା ପରିଶ୍ରମ ପଡ଼େ, କିନ୍ତୁ ରୋଗୀ ସେବାରେ କେବେ ବି ବ୍ୟାହତ ହୁଏ ନାହିଁ। ତେଣୁ ୟା ପ୍ରତି ଯୋଉ ଅନିୟମିତତା ହେଇଛି ତା ପ୍ରତି ନିଶ୍ଚୟ ଧ୍ୟାନ ଦେବା ଜରୁରୀ ଅଛି। ମଧୁ।
ନିହାତି ଭାବରେ ଡକ୍ଟର ଧର ଯାହା କହିଲେ, ଇଏ କେବେ ବି ଗ୍ରହଣୀୟ ନୁହେଁ ଏ କଥା, କାରଣ ଇଏ କେବଳ ଗୋଟିଏ ବା ଦୁଇ ଦିନର ସମସ୍ୟା ନୁହେଁ। ଅନେକ ଦିନରୁ ଏଭଳି ସମସ୍ୟା ରହିଥିବା, ଡାକ୍ତରଙ୍କର ଅଭାବ ରହିଥିବା, ଔଷଧର ଯଦି ଅଭାବ ରହିଥିବ, ତାକୁ ପୂରଣ କରାଯାଇ ନାହିଁ, ସମ୍ପୂର୍ଣ୍ଣ ଅବହେଳା କରାଯାଇଛି, ଯାହାଫଳରେ ଏଭଳି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ରାମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।